Reporters Today, Odisha's fastest growing web news channel.
ଜନ୍ମରେ ହେଉ ବା ମୃତ୍ୟୁରେ ଗଛ ଆମ ସାଥିରେ। ଆମେ ଖାଲି ଗଛ ଲଗାଉଛୁ ନୁହଁ, ଯଦି ରାସ୍ତା କଡ଼ରେ ରାସ୍ତା ସମ୍ପ୍ରସାରଣ ବେଳେ ବା କୌଣସି କଳକାରଖାନା ହେବା ସମୟରେ ଯଦି କୌଣସି ଜାଗାରେ ବଡ଼ ବଡ଼ ଗଛ ପଡ଼େ, ତାକୁ ଆମେ କାଟିବାକୁ ବିରୋଧ କରୁ ଏବଂ ତାକୁ ଆଣି ପୁନର୍ଜନ୍ମ ଦେଇଥାଉ, ରିପ୍ଲାଣ୍ଟେସନ୍ କରୁ। ତେଣୁକରି ମୁଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ଯଦି କୌଣସି ଜାଗାରେ ବଡ଼ ବଡ଼ ଗଛ ପଡ଼ୁଛି, କିଛି ମେସିନାରୀ ଦରକାର ନାହିଁ, ଆମେ ମାନୁଆଲି ବି କରିପାରିବା। ବଡ଼ ବଡ଼ ଗଛକୁ ରିପ୍ଲାଣ୍ଟେସନ୍ ଆମେ 20ରୁ 30ଟି କରିକିରି ଦେଖେଇ ସାରିଲୁଣୁ। ଖାଲି ମାନେ ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁକରି ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ବୃକ୍ଷ ହିଁ ଜୀବନ।
ଯାହାର ନିଛକ ଉଦାହରଣ ସୃଷ୍ଟି କରିଛନ୍ତି ବିଶିଷ୍ଟ ପରିବେଶବିତ୍ ଅୟସକାନ୍ତ ରାୟ। ସେ ଖାଲି ଏଇ ପାରାଦୀପ ଅଞ୍ଚଳରେ ନୁହନ୍ତି, ସାରା ଓଡ଼ିଶାରେ ମଧ୍ୟ ବ୍ୟାପକ ବୃକ୍ଷରୋପଣ ସହ ଆଉ ବୃକ୍ଷ କେମିତି ବଞ୍ଚିବ ତା'ର ଯତ୍ନ ନେଉଛନ୍ତି। ଏଥିପାଇଁ ସେ ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର। ସେ ସଦାବେଳେ ଚିନ୍ତା କରନ୍ତି, ଏଇ ଯୁବ ସୁଲଭ ବୟସରେ ଯେତେବେଳେ ହସିବା କଥା, ବସିବା କଥା, ଖେଳିବା କଥା, ସେତେବେଳେ ସେ ଚିନ୍ତା କରନ୍ତି ଗଛ କଥା। ସେଥିପାଇଁ ତାଙ୍କୁ ଗଛ ମଣିଷ ରୂପରେ ମୁଁ ଅଭିହିତ କରେ। ସେ ସଦାବେଳେ ପ୍ରତ୍ୟେକ ସମୟରେ ସେ ଗଛ ପାଇଁ ଚିନ୍ତା କରନ୍ତି ଏବଂ ପରିବେଶ, ବିଶେଷ କରି ପାରାଦୀପର ଯେଉଁ ପରିବେଶ, ଜଗତସିଂହପୁର ଜିଲ୍ଲାର ଯେଉଁ ପରିବେଶ, ବର୍ତ୍ତମାନ ଆମେ ଏକ ନମ୍ବରକୁ ପଳେଇ ଆସିଛେ ପରିବେଶ ବାବଦରେ।
ବନ ମହୋତ୍ସବ 2017 ମସିହାରେ ଆମେ ଦେଖିଲୁ ଯେ ପାରାଦୀପ ନୁହେଁ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ, ବିଭିନ୍ନ ଗାଁ, ମ୍ୟୁନିସିପାଲିଟି ଅଞ୍ଚଳ ଏଠି ପରିବେଶ ସୁରକ୍ଷା ପାଇଁ ଗୋଟେ ସଚେତନତାର ବାର୍ତ୍ତା ନେଇ ଗୋଟେ ଗାଡ଼ି ବୁଲୁଥିଲା। ତାକୁ ଆମେ ଦେଖିଲୁ ଯେ ପାରାଦୀପ ନାଗରିକ ମଞ୍ଚର ଯେ ମୁଖ୍ୟ ପୃଷ୍ଠପୋଷକ ଅୟସକାନ୍ତ ରାୟ, ତାଙ୍କର ଉଦ୍ୟମରେ ସଚେତନତାର ବାର୍ତ୍ତା ନେଇ ଗାଡ଼ି ବୁଲୁଛି।